15 ଦିନ ମଧ୍ୟରେ ମିଳିବ ଭୋଟର ପରିଚୟ ପତ୍ର। ଭୋଟର ତାଲିକା ଅପଡେଟ୍ ହେବାର 15 ଦିନ ମଧ୍ୟରେ ନୂଆ ସାମିଲ ହୋଇଥିବା ଭୋଟରଙ୍କୁ ଭୋଟର ପରିଚୟ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ଶୀଘ୍ର ଭୋଟର ପରିଚୟ ପତ୍ର ପାଇଁ ନୂଆ ମାନକ ସଞ୍ଚାଳନ ପ୍ରକ୍ରିୟା ଏସ୍ଓପି ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ନୂତନ ବ୍ୟବସ୍ଥା ଦ୍ୱାରା ପ୍ରତି ପଦକ୍ଷେପରେ ରିଅଲ ଟାଇମ୍ ଟ୍ରାକିଂ ସୁନିଶ୍ଚିତ କରାଯିବ। ନୂଆ ଭୋଟର ପରିଚୟ ପ୍ରଦାନର ପ୍ରତି ପଦକ୍ଷେପ ସମ୍ପର୍କରେ ଭୋଟରମାନଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ନୋଟିଫିକେସନ ପଠାଯିବ। ତଥ୍ୟଗତ ସୁରକ୍ଷା ବଜାୟ ରଖିବା ସହ ଭୋଟରଙ୍କୁ ଠିକଣା ସମୟରେ ସେବା ପ୍ରଦାନ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ଭୋଟର ତାଲିକା ସଂଶୋଧନ ପରେ ହେଉଥିବା ନିର୍ବାଚନରେ ଭୋଟରଙ୍କୁ ନେଇ ସୃଷ୍ଟି ହେଉଥିବା ସମସ୍ୟାକୁ ଦୂରେଇବାରେ ଏହି ପଦକ୍ଷେପ ସାହାଯ୍ୟ କରିବ। ଭୋଟର ତାଲିକାରେ ଅସଙ୍ଗତି ନେଇ ଗତ କିଛି ଦିନ ହେଲା ବିରୋଧୀ ଦଳ ଅଭିଯୋଗ କରିଆସୁଛନ୍ତି। ଭୋଟର ସଂଖ୍ୟା ଓ ଭୋଟିଂ ତାଲିକାରେ ତାରତମ୍ୟ ରହୁଥିବା ନେଇ ବିରୋଧୀ ଅଭିଯୋଗ କରୁଛନ୍ତି। ଏହି ସମସ୍ୟା ଦୂରେଇବାକୁ ଭାରତୀୟ ନିର୍ବାଚନ କମିଶନ ନିର୍ବାଚନ ପ୍ରକ୍ରିୟାକୁ ଆହୁରି ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ଅନେକଗୁଡ଼ିଏ ପଦକ୍ଷେପ ନେଉଛନ୍ତି।